ସେଇଟା କିଛି କଥା ନୁହେଁ। ଯାହା ବି ଆମର ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି, ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆମେ ସ୍ୱାଗତ ଜଣାଉଛୁ।
ନୂଆପଡ଼ାରେ ଜୟ ଢୋଲକିଆ, ଯିଏ ରାଜେନ୍ଦ୍ର ଢୋଲକିଆଙ୍କ ସୁପୁତ୍ର, ସେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିରେ। ବିଜେପି ଆଶାବାଦୀ 50,000 ଉର୍ଦ୍ଧ୍ୱ ଭୋଟରେ ଜିତୁଛି, କିନ୍ତୁ ଏହାକୁ ବିଜେଡ଼ି କେମିତି କାଉଣ୍ଟର କରିବ?
ଦେଖନ୍ତୁ, ଯିଏ ନିଜର ଦଳକୁ ଛାଡ଼ିକିରି, ଆମର ସ୍ୱର୍ଗୀୟ ଯଦି ରାଜୁ ଭାଇ ଥିଲେ, ତାଙ୍କର ନୀତି ଆଦର୍ଶକୁ ଛାଡ଼ି ଦେଇକିରି ଯିଏ ତାମାନେ ଆମର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଲେ, ତ ବିଚାର କରନ୍ତୁ, ରାଜୁ ଭାଇଙ୍କର ଯେ ସ୍ୱର୍ଗ ଆତ୍ମା ତାଙ୍କର ଶାନ୍ତି ପାଉଥିବ ନା ନାହିଁ?
ପୁଣି ଥରେ ମାଷ୍ଟର କାର୍ଡ଼ ଅର୍ଥାତ୍ ସରପ୍ରାଇଜ୍ କାର୍ଡ଼ ଖେଳିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଯେଉଁ ଚର୍ଚ୍ଚା ହେଉଥିଲା ନୂଆପଡ଼ାରେ କାହାକୁ ଶଙ୍ଖ ସୁପ୍ରିମୋ ପ୍ରାର୍ଥୀ କରିବେ, ଦଳ ତରଫରୁ ପ୍ରାର୍ଥୀ କିଏ ହେବେ ଉପନିର୍ବାଚନ ଲଢ଼ିବା ପାଇଁ, ତା ସ୍ଥିର ହୋଇଛି। ଏବଂ ସ୍ନେହାଙ୍ଗିନୀ ଛୁରିଆ, ଯିଏ ରାଜ୍ୟର ଜଣେ ପୁରୁଖା ନାରୀ ନେତ୍ରୀ, ତାଙ୍କୁ ବର୍ତ୍ତମାନ ସମୟରେ ଦଳ ସୁଯୋଗ ଦେଇଛି ନୂଆପଡ଼ା ଉପନିର୍ବାଚନ ଲଢ଼ିବା ପାଇଁ ଦଳୀୟ ଟିକେଟରୁ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ନୂଆପଡ଼ା ଜିଲ୍ଲା ସଭାପତି ଅବନୀ ଯୋଶୀ ସାର୍। ସାର୍, ସ୍ୱାଗତ କରୁଛି ଜୟ ଓଡ଼ିଶାକୁ। କେମିତି ଅଛନ୍ତି?
ବଢ଼ିଆ, ଭଲ।
ଆଜି ଗୋଟେ ବଡ଼ ନିଷ୍ପତ୍ତି ଆସିଲା। ଯେଉଁ ଆଲୋଚନା ବିଚାର ବିମର୍ଶ ହେଉଥିଲା ନୂଆପଡ଼ାରେ ହେଉଥିଲା, ଆପଣ ମଧ୍ୟ ବାରମ୍ବାର ଭୁବନେଶ୍ୱର ଆସୁଥିଲେ, କ'ଣ ଆଲୋଚନା ସବୁ ନିଷ୍କର୍ଷ ଆସିଲା? ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ସଭାପତି ହୋଇଛନ୍ତି, କ'ଣ କହିବାକୁ ଚାହିଁବେ?
ବହୁତ ମାନେ ଆମର ଦଳର ସର୍ବମାନ୍ୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ଆମର ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥିନୀ ହିସାବରେ ଆମର ସ୍ନେହାଙ୍ଗିନୀ ଛୁରିଆ, ଯିଏକି ଗୋଟେ ମହିଳା ଆମର ନେତ୍ରୀ ଅଛନ୍ତି ରାଜ୍ୟର ମହିଳା ଶାଖାର, ସେ ତାଙ୍କୁ ଦେଇଛନ୍ତି, ପ୍ରାର୍ଥୀତ୍ୱ କରିଛନ୍ତି। ତ ଆମେ ସ୍ୱାଗତ କରୁଛୁ ଆମର ବିଜୁ ଜନତା ଦଳ ତରଫରୁ ନୂଆପଡ଼ା ଜିଲ୍ଲା। ଆଉ ସେ ଯେଉଁ ପ୍ରାର୍ଥୀ, ନିଶ୍ଚିତ ଭାବରେ ତାଙ୍କୁ ଆମେ ସମସ୍ତେ, ଆମର ଦଳର କର୍ମୀ ନେତୃମଣ୍ଡଳୀ ସମସ୍ତେ ତାକୁ ଆମେ ଗ୍ରହଣ କରିଛୁ। ଆଉ ଆଗାମୀ ଦିନରେ ଯାହା ନିର୍ବାଚନରେ ଆମେ ରଣକ୍ଷେତ୍ରରେ ଅବତୀର୍ଣ୍ଣ ହେବୁ, ଏକଜୁଟ ହେଇକରି ଆମର ସ୍ନେହାଙ୍ଗିନୀ ଛୁରିଆ ମହୋଦୟାଙ୍କୁ ଆମେ ବୃହତ ବ୍ୟବଧାନରେ ବିଜୟୀ କରାଇବୁ। ନୂଆପଡ଼ାବାସୀ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ସମ୍ପୂର୍ଣ୍ଣ ରୂପେ ଆସ୍ଥା, ବିଶ୍ୱାସ, ଭରସା କରନ୍ତି।
ଏବଂ ଗୋଟେ ପଟେ ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା, ଆପଣ ପ୍ରାର୍ଥୀ ହେଉଛନ୍ତି, ଯେହେତୁ ଜିଲ୍ଲା ସଭାପତି ଦବଦବା ରହିଛି ଆପଣଙ୍କର ଅଞ୍ଚଳରେ, କିନ୍ତୁ ଆପଣଙ୍କୁ ପ୍ରାର୍ଥୀ କରାଯାଉନି, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଗୋଟେ ସରପ୍ରାଇଜ୍ କାର୍ଡ଼ ଖେଳିଛନ୍ତି ନବୀନ ପଟ୍ଟନାୟକ।
ସେଇଟା କିଛି କଥା ନୁହେଁ। ଯାହା ବି ଆମର ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି, ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆମେ ସ୍ୱାଗତ ଜଣାଉଛୁ।
ଆଚ୍ଛା, ନୂଆପଡ଼ାରେ ଜୟ ଢୋଲକିଆ, ଯିଏ ରାଜେନ୍ଦ୍ର ଢୋଲକିଆଙ୍କ ସୁପୁତ୍ର, ସେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିରେ। ବିଜେପି ଆଶାବାଦୀ 50,000 ଉର୍ଦ୍ଧ୍ୱ ଭୋଟରେ ଜିତୁଛି, କିନ୍ତୁ ଏହାକୁ ବିଜେଡ଼ି କେମିତି କାଉଣ୍ଟର କରିବ?
ଦେଖନ୍ତୁ, ଯିଏ ନିଜର ଦଳକୁ ଛାଡ଼ିକିରି, ଆମର ସ୍ୱର୍ଗୀୟ ଯଦି ରାଜୁ ଭାଇ ଥିଲେ, ତାଙ୍କର ନୀତି ଆଦର୍ଶକୁ ଛାଡ଼ି ଦେଇକିରି ଯିଏ ତାମାନେ ଆମର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଲେ, ତ ବିଚାର କରନ୍ତୁ, ରାଜୁ ଭାଇଙ୍କର ଯେ ସ୍ୱର୍ଗ ଆତ୍ମା ତାଙ୍କର ଶାନ୍ତି ପାଉଥିବ ନା ନାହିଁ?
ନିହାତି ରୂପେ ଆମ ସହିତ ଥିଲେ ନୂଆପଡ଼ା ଜିଲ୍ଲା ବିଜେଡ଼ି ସଭାପତି ଅବନୀ ଯୋଶୀ ସାର୍। ସାର୍ଙ୍କ ସହିତ ଅଧିକ ଆଲୋଚନା କଲେ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା ପରେ ସେ ମଧ୍ୟ ବହୁତ ଖୁସି ଅଛନ୍ତି। ଏବଂ ନୂଆପଡ଼ା ଜିଲ୍ଲାରେ ଯେହେତୁ ବିଜେଡ଼ିର ଦୃଢ଼ ସଂଗଠନ ରହିଛି ଏବଂ ବିଜେଡ଼ିର କର୍ମକର୍ତ୍ତାମାନେ ସେଠାରେ ସମ୍ପୂର୍ଣ୍ଣ ରୂପରେ ସଜାଗ ଅଛନ୍ତି, କେଉଁଠି ନା କେଉଁଠି ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଧ୍ୟ ଜିତିବା ସହଜ ହେବ ବୋଲି ସେ ଆଶାବାଦୀ ଅଛନ୍ତି। ଏବଂ ଅନ୍ୟପଟେ ଜୟ ଢୋଲକିଆଙ୍କୁ ନେଇ କହିଲେ, ଯିଏ ନବୀନ ପଟ୍ଟନାୟକଙ୍କ ସହିତ ବିଶ୍ୱାସଘାତକତା କରି ମୋଦିଙ୍କ ଅନୁପ୍ରାଣୀରେ ସେ ବିଜେପିରେ ମିଶିଛନ୍ତି, କେଉଁଠି ନା କେଉଁଠି ତାଙ୍କୁ ଯେଉଁ ବିଜେପି ଟିକେଟ୍ ଦେଇଛି ତାହା କେବେ ବି ଦଳ ପାଇଁ ଗ୍ରହଣୀୟ ହେବ ନାହିଁ ଏବଂ ଜୟ ଢୋଲକିଆ ସେଠାରେ ନିଶ୍ଚିନ୍ତ ରୂପରେ ପରାଜୟ ବରଣ କରିବେ ବୋଲି ଅବନୀ ଯୋଶୀ ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ନୂଆପଡ଼ା ଆସନ ଏଥର କାହାର ହେଉଛି। ସେଠାରେ ବିଜେଡ଼ି ବାଜିମାତ କରୁଥିଲା, ଲଗାତାର ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହେଉଥିଲେ, କିନ୍ତୁ ଉପନିର୍ବାଚନରେ ବାଜି ପଲଟି ଯିବ କି? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।